ଜାଗାକୁ ଯାଉଛୁ, ସେଇ ଜାଗାରେ ଆକ୍ଚୁଆଲି ଖାଇବା ପାଇଁ କିଛି ମିଳିବନି। ଏତେ ଉପରେ ବି ସବସ୍କ୍ରାଇବର।
ସେ ଯେଉଁ ବିରଳ ଦୃଶ୍ୟ ଯେଉଁମାନେ ଦେଖିଛନ୍ତି, ଆଜି ମଧ୍ୟ ସେମାନେ ସେଇ ଭଗବାନଙ୍କର।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆପଣମାନେ ତ କାଲିର ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ମୋ ତଣ୍ଟିରେ କଣ୍ଟା ଲାଗିଯାଇଥିଲା, ମାନେ ମାଛର କଣ୍ଟା ଲାଗିଯାଇଥିଲା। ସେଥିପାଇଁ ଆଉ ସେତେବେଳେ ଭିଡ଼ିଓ ବନା ଯାଇନଥିଲା। ଆଉ ବାନ୍ତି କଲା ପରେ ମାଛର କଣ୍ଟା ବାହାରି ବି ଯାଇଥିଲା। ଆଉ କିଛି ସମୟ ପରେ, ମାନେ ସେତେବେଳେ ସାଙ୍ଗେ ସାଙ୍ଗେ ନୁହଁ, କିଛି ସମୟ ପରେ ସେଇ କଣ୍ଟା ବାହାରି ଯାଇଥିଲା। ମାନେ ବି ଭାବୁଥିବେ କି ମୁଁ କମ୍ପିଟିସନ୍ ବୋଲି, ମାନେ ଜିତିଯିବି ବୋଲି, ସେଇଥିପାଇଁ ମାନେ ମାଛ ବହୁତ ସ୍ପିଡ଼ରେ ଆଉ ତରତର ହେଇକି ଖାଉଥିଲି। ବାକି ସେମିତି କିଛି ନୁହଁ। ମୁଁ ମାଛ ଖାଇବା ପାଇଁ କେବେ ବି ପସନ୍ଦ କରେନି, କାରଣ ଯେବେ ବି ମୁଁ ଖାଏ ତଣ୍ଟିରେ କଣ୍ଟା ଲାଗେ, ନହେଲେ ଜିଭରେ କଣ୍ଟା ଲାଗେ। ତ ସେଥିପାଇଁ ମୁଁ ଖାଏନି ବି। ଆଉ କମ୍ପିଟିସନ୍ ଏମିତି ଫୁଡ଼୍ ଚ୍ୟାଲେଞ୍ଜ ନିଆ ହେଇଥିଲା ବୋଲି ମୁଁ ଖାଉଥିଲି। ମୁଁ ଭାବୁଥିଲି କି ଲାଗିବନି, ବାକି ଲାଗିଗଲା ପୁରା ତଣ୍ଟିରେ କଣ୍ଟାଟା। ତ ଆପଣମାନେ ବି ଯେବେ ବି ମାନେ ଚ୍ୟାଲେଞ୍ଜରେ ତ କଦାପି ବି ହେଲେ ଏତେ ସ୍ପିଡ଼ରେ ଖାଇବେନି, ଆଉ ଦେଖି ଚାହିଁକି ହିଁ ଖାଇବେ। ମାଛ ଖାଇବା ଟାଇମ୍ରେ ସବୁବେଳେ ଦେଖିକି ଖାଇବେ, କଣ୍ଟା ବାହାର କରିକି ହିଁ ଖାଇବେ। ଆଉ ମୋ ଭଳିଆ ଖାଇବେ ତ ଏମିତି ତଣ୍ଟିରେ କଣ୍ଟା ଫସିବ। ଆଉ ମାନେ ମୁଁ ତ ପୁରା କାନ୍ଦୁଥିଲି ଏତେ ଜୋରରେ କି ମୋ ତଣ୍ଟିରୁ କଣ୍ଟା ଏଇଟା କେମିତି ବାହାରିବ, ଏଇଟା ଲାଗିଛି ମାନେ କେମିତି ବାହାରିବ। ତ ଆପଣମାନେ ଯେତେବେଳେ ବି ଖାଇବେ ସେତେବେଳେ ଦେଖିକି ଖାଇବେ ମାଛ। ଆପଣମାନେ ଭାବୁଥିବେ କି କାଲି ତ ଦେହ ଖରାପ ଥିଲା, ମାନେ କଣ୍ଟା ଲାଗିଯାଇଥିଲା, ଆଜି କୁଆଡ଼େ? ତ ନିଜର କର୍ତ୍ତବ୍ୟ ତ କରିବା ପାଇଁ ପଡ଼ିବ ନା। ଆଉ ଆପଣମାନଙ୍କୁ ତ ଡେଲି ବ୍ଲଗ୍ ମୁଁ କହିଛି, ମାନେ ଡେଲି ବ୍ଲଗ୍ ତ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ପଡ଼ିବ। ତ ସେଇଥିପାଇଁ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ଯେଉଁଠିକି ମୁଁ କେବେ ବି ଯାଇନି, କେବେ ବି ହେଲେ ମୁଁ ସେଇ ଜାଗାକୁ ଯାଇନି। ବାକି ନନା ହେରିକା ତାଙ୍କ ଛୋଟବେଳ ଟାଇମ୍ରେ ଯେତେବେଳେ ଟ୍ୟୁସନ୍ ଯାଉଥିଲେ, ସେଇ ଟାଇମ୍ରେ ବୋଧେ ସେମାନେ ଯାଇଥିଲେ। ତ ନନାକୁ ପଚାରିବା, ସେ କହିବ ସେ ଜାଗା ବିଷୟରେ।
ଆମେ ଆଜି ଏମିତି ଗୋଟେ ଜାଗାକୁ ଯାଉଛନ୍ତି ଯେଉଁଠିକି କି ମୁଁ ମାକ୍ସିମମ୍ ବୋଧେ ମିନିମମ୍ 10 ଇୟର୍, 10 ଇୟର୍ ନାହିଁ, 7 ଇୟର୍ ହେଇଯିବ ସେଇଠିକି ଯିବାର। ଆଉ ତା ପୂର୍ବରୁ ବହୁତ ଥର ଯାଇଛି, କିନ୍ତୁ 7-8 ବର୍ଷ ହେଇଯିବ ମୁଁ ସେଇଠିକି ଟୋଟାଲ୍ ଯାଇନି। ଆଉ ସେ ଜାଗାର ବି ମାନେ ପୁରା ଅଲ୍ ଟୋଟାଲ୍ ଚେଞ୍ଜ ହେଇସାରିଲାନି ଯେ କ'ଣ, ମାନେ ସେ ଜାଗା ପୁରା ଚେଞ୍ଜ ହେଇସାରିଲାନି, ଏତେ ଏବେ ସୁନ୍ଦର ଦେଖାଯାଉଛି ଏବେ। ତ ଆମେ ଏବେ ସେଇ ଜାଗାକୁ ଯିବା। ଆଉ ମୋର ବି ରାସ୍ତା ବି ଠିକ୍ରେ ମନେ ନାହିଁ, କେଉଁ ପଟେ ଯିବ କ'ଣ କେମିତି। ତ ଦେଖିବା କେମିତି କ'ଣ ଯିବା। ଆଉ ଏବେ ବି କାହ୍ନା ଆଉ ରାଜାଗିନି ଆସୁଛନ୍ତି। ଆମେ ପପୁ, ମୁଁ, ବର୍ଷାଗିନି ଏବେ ଯାଉଛୁ। କାହ୍ନା, ରାଜା ଆସୁଛନ୍ତି, ତ ତାକୁ ବି ଅପେକ୍ଷା କରୁଛୁ। ସେ ଆସିଲେ ଆମେ ଯିବୁ। ତ ଚାଲ ଯିବା ଏଥର।
ସେଇ ଜାଗାକୁ।
ଭିଡ଼ିଓରେ ଦେଖନ୍ତୁ ଆମେ କୋଉଠିକି ଯାଉଛୁ କ'ଣ। ଚାଲ ଯିବା।
କେମିତି ସେ ଜାଗା ଆପଣମାନେ ତ ଦେଖିପାରୁଥିବେ। ଆମେ ଆଜିର ପାଗ କୋଉ ଭଳିଆ ଅଛି। ଆମେ କାହ୍ନା ଆଉ ରାଜାକୁ ୱେଟ୍ କରି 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 ସେମାନେ ଏଇନା ଆଇଛନ୍ତି, ଏଇଟା ଏଇନା ଆସିକିନା ଠିଆ ହେଲେ। ବାକି ଆମେ ସେତେବେଳୁ ସେମାନଙ୍କୁ ୱେଟ୍ କରିଛୁ। ଆଉ ଆପଣମାନେ ତ ପାଗ ଦେଖିପାରୁଥିବେ। ଆଉ ଆମେ ଯୋଉ ଜାଗାକୁ ବି ଯାଉଛୁ ସେ ଜାଗାରେ ତ ବର୍ଷା ହେବାର ସମ୍ଭାବନା ବି ଅଛି। ତ ଚାଲ, ସେମାନେ ତ ଆସିଲେଣି, ଜଲ୍ଦି ଜଲ୍ଦି ଆମେ ଏଠୁ ବାହାରିବା। ତ ଚାଲ ଯିବା, ଚାଲ। ଆଣ ମେଡିସିନ।
କୋଉଠୁ ଆଣିବୁ?
ଯାଅ ଯାଅ ଯାଅ, ମେଡିସିନ ନେଇକି ଆସ। ମାନେ ଆମେ ଯୋଉ ଜାଗାକୁ ଯାଉଛୁ ସେଇଠି କିଛି ବି ହେଲେ ଖାଇବା ପାଇଁ ମିଳୁନି, ତ ଆମେ ଏଠୁ ସବୁ ଜିନିଷ ଧରିକି
କିରେ, ମୁଇଁ କୋଉଟା ଥିବି, କୋଉଠି ଥିବି?
ଆଉ ମେଡିସିନ ପାଇଁ କାହ୍ନା ଯାଉଛନ୍ତି, ସେ ତାକୁ ପୁରା ଥଣ୍ଡା ହେଇଯାଇଛି, ତ ସେ ମେଡିସିନ ନେଇକି ଆସନ୍ତୁ, ତାପରେ ଯିବା।
ଆମେ ଯୋଉ ଜାଗାକୁ ଯାଉଛୁ ସେଇ ଜାଗାରେ ଆକ୍ଚୁଆଲି ଖାଇବା ପାଇଁ କିଛି ମିଳିବନି। ତ ଆମେ ବି ଜାଣିନୁ ସେଟା କ'ଣ କ'ଣ ଅଛି କ'ଣ ନାହିଁ। ତ ସେଇଥିପାଇଁ ଆମେ ଏତିକ ଜାଗା ଖାଇବା ନେଇକିନା ଯାଉଛୁ। ଆସିଲା ବେଳକୁ ତ ସନ୍ଧ୍ୟା ହେଇଯିବ, ତ ଖାଇଦେବୁ ଆଉ।
ତ ଫାଇନାଲି ଆମେ ଅଧା ବାଟ ଆଇସାରିଲୁଣି ଅଲରେଡ଼ି। ଆଉ ସେମାନଙ୍କୁ ତ ଆପଣମାନେ ଦେଖିପାରୁଥିବେ, ପଛ ଆଡ଼ୁ ଆସୁଛନ୍ତି। ଆମେ ମାନେ ବାଟ ବି କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ବାଟରେ ଆମକୁ ସମସ୍ତଙ୍କୁ ବି ପଚାରିବା ପାଇଁ ପଡ଼ିବ କି ବାଟଟା କୋଉ ପଟେ ଆମେ ଯିବୁ। ତ ଚାଲ ଦେଖିବା କେମିତି ଆମେ ସେ ଜାଗାକୁ ଆଜି ପହଞ୍ଚୁଛୁ, କେମିତି ଯାଉଛୁ, କେମିତି କ'ଣ। ତ ଚାଲନ୍ତୁ ଏବେ ଯିବା।
କି ଚାଲ, ମାନେ ଯୁଆଡେ ବି ବାଟ ପଡିଛି ସିଆଡେ ଖାଲି ଚାଲ। ଠିକ ବାଟରେ ଆମକୁ କାହ୍ନା ଆଣିଛନ୍ତି। ଜଣେ ଏଡେ ଥିଲେ ଜଣେ, ତ ତାଙ୍କୁ ସେ ପଚାରିଲେ କାହ୍ନା ଯେ ସେ କହିଲେ କି ହଁ ଏଇ ବାଟରେ। ଚାଲ ଦେଖାଯାଉ। ବହୁତ ନଟି ଜଙ୍ଗଲ।
ମାନେ କୋଉ ଭିତରେ ଆଇକିନି ଆମେ ଅଛୁ।
ଏ ଭାଇ, ମତେ ଡର ଲାଗୁଛି।
ପାଗ ପୁଣି ଖରା ଏକରେ ନାହିଁ ନା।
ହଁ, ତାପରେ ଖରା ବି ନାହିଁ ତ ଟିକେ।
ମୁଁ ଦେଖିଥିଲି ୱେଦର ରିପୋର୍ଟ ଦେଖିକିନି ଆସିଥିଲି, ମାନେ ପାଗ ଏଇ 12ଟା ଯାକେ ରହିବ ବୋଲି, ଟିକେ କାହାଳିଆ ପାଗ ରହିବ, କିନ୍ତୁ ତାପରେ ସୂର୍ଯ୍ୟ ଆସିବ ବୋଲି।
ହଁ, ଏଇ ଯେ ଟିକେ ଟିକେ ମାନେ ଖରା ଟିକେ ଟିକେ।
କିନ୍ତୁ ସୂର୍ଯ୍ୟ ଏତଳା ଯାକେ ବି ଦେଖା ନାହିଁ। ସୂର୍ଯ୍ୟଙ୍କର ଦେବତା, ସୂର୍ଯ୍ୟ ଦେବତା ଦେଖା କର।
ହଁ, ନହେଲେ ଆମେ ଯାଇ। ଏଇଠି ତ ଗୋଟେ ମନ୍ଦିର ଅଛି।
ଏଇ ଜାଗାକୁ ପହଞ୍ଚିଲେ।
ଆମେ ପହଞ୍ଚିଗଲେ।
ହଁ ରେ, ପହଞ୍ଚିଲେ ଯେ।
ଆରେ ଆରେ, ପହଞ୍ଚିଗଲେ ତ ବହୁତ ଜଲ୍ଦି।
ଏଇଠି ଗାଡି ଫାଡି ରଖିକିନି ଏଇଠୁ ଟ୍ରାକିଂ କରିତି କୋଉ ପଟେ ଗୋଟେ।
ତାମାନେ ଆମେ ପହଞ୍ଚିଗଲେ ତ।